ଇଏ ବିଶାଳ ହିଆ, ଇଏ ହେଉଛନ୍ତି ଅଚଳ ମହାମେରୁ। ଇଏ ଟିକିଏ ଟିକିଏ ସେବକମାନଙ୍କର ସ୍କନ୍ଦ ମଣ୍ଡନ କରି କେମିତି ସେବକମାନେ ମହାପ୍ରଭୁଙ୍କୁ ଅବତରଣ କରାଉଛନ୍ତି ଦେଖନ୍ତୁ। ପୃଷ୍ଠା ପୃଷ୍ଠି ବିତନ୍ୱତେ କିମନଘା ମଲ୍ଲା ପ୍ରଫୁଲ୍ଲାନନା ବାହା ବାହ ବିକୁର୍ବତେ କିମ ପରେ ବୈକୁଣ୍ଠ ଦୌବାରିକା ମୁଣ୍ଡା ମୁଣ୍ଡି କୁତୂହଳଂ ଭଗବତା କୈଶ୍ଚିତ କିମାରଭ୍ୟତେ ଧନ୍ୟୈଷା ପରିଚାରକତ୍ୱ ପଦବୀ ବ୍ରହ୍ମାଦିଭିର୍ଦୁର୍ଲଭା। ଏଭଳି ପରିଚାର ପଦବୀ, ଏଭଳି ସେବକ ପଦବୀ ବ୍ରହ୍ମାଦି ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। କିଏ ପିଠିରେ ପିଠିକି ଲଗେଇଛି, କିଏ ବାହୁରେ ବାହୁକୁ ଛନ୍ଦିଛି, ପୃଷ୍ଠା ପୃଷ୍ଠି ବିତନ୍ନତେ, କିଏ ମୁଣ୍ଡରେ ମୁଣ୍ଡକୁ ଲଗେଇଛି ମହାପ୍ରଭୁଙ୍କର। କେମିତି ପ୍ରଭୁ ସୁରକ୍ଷିତ ଭାବରେ ଶ୍ରୀଅଙ୍ଗକୁ ସାବଧାନ ମଣିମା ବୋଲି ଖୁଣ୍ଟିଆ ଡାକ ଦେଉଛନ୍ତି। ଛାମୁ ଖୁଣ୍ଟିଆ ଆଗରେ ଠିଆ ହେଇ ଶ୍ରୀଅଙ୍ଗକୁ ସାବଧାନ ମଣିମା ବୋଲି ବାରମ୍ବାର ଘୋଷଣା କରୁଛନ୍ତି, ସମସ୍ତଙ୍କୁ ସଚେତନ କରାଉଛନ୍ତି। ଇଏ ଜଗତର ଧୂର ଧାରଣକାରୀ ମହାପ୍ରଭୁ ଟିକିଏ ଉପରକୁ ଚାହୁଁଛନ୍ତି, ଟିକିଏ ଝୁଲୁଛନ୍ତି। ଇଏ ହେଉଛନ୍ତି କାଦମ୍ବରୀ ମଦିର ମତ୍ତ ଦେଖ ତା ଦେଖ ବଲ ଦେବ ତାଲଧ୍ୱଜ କାମ ପାଲ ଧବଲ ବରନ ଦୟତ କାଲ ମନ୍ଦ ମନ୍ଦ ହାସି। କାଦମ୍ବରୀ ମଦିର ମତ୍ତ ପ୍ରବଳ ଅମଳ ଘୃମିତ ନେତ୍ର ଯାକେ ନହି ବୈର ମିତ୍ର ବହୁତ କରୁଣା ରାଶି। ରେବତୀମତି କୁମୁଦ ଚନ୍ଦ ମଙ୍ଗଳମୟ ହରସ କନ୍ଦ ବୃନ୍ଦାରକ ବୃନ୍ଦ ବନ୍ଦ୍ୟ ସୁନ୍ଦର ନୀଳବାସୀ ଯାଚକେ ଅପବର୍ଗଚାରୀ ଦେବତ ହଲ ମୁସଲଧାରୀ ମାଙ୍ଗୋ ମାଙ୍ଗୋ ମେରେ ପ୍ୟାରୀ ଜୈସେ ତୁ ଅଭିଳାଷୀ ଜୈସେ ତୁ ଅଭିଳାଷୀ। ମହାପ୍ରଭୁ ଅଭିଳାଷ ଯାହାର ଯେମିତି ଅଛି ତାକୁ ସେଇ ଫଳ ପ୍ରଦାନ କରିବା ପାଇଁ ବଦ୍ଧ ସଂକଳ୍ପ, ବଦ୍ଧ ଆତ୍ମା। ତେଣୁ ମହାପ୍ରଭୁଙ୍କର ଏ ପ୍ରତିଶ୍ରୁତିବଦ୍ଧତା ଆମେ ଲକ୍ଷ୍ୟ କରୁଛେ। ଆହା କେଡ଼େ ଶୁଭ୍ରତା, ଅତୀବ ଶୁଭ୍ରତା। କହିଲେ ମହାପ୍ରଭୁ କେତେ ଶୁଭ୍ର? ପଚରା ହେଲା ଭକ୍ତ କବି ଦୀନକୃଷ୍ଣ ଦାସଙ୍କୁ, କହିଲେ ଇଏ ମହାପ୍ରଭୁ ଦେଖିବା ପାଇଁ କେତେ ଧଳା? ନା ଶୁଣ, ମହାପ୍ରଭୁଙ୍କ ରଥରେ କେତେଟା ଚକ? ନା 14 ଚକ। ନା କେତେଟା ବ୍ରହ୍ମାଣ୍ଡର ଧୁର ସିଏ ଧରିଛନ୍ତି? ନା 14 ବ୍ରହ୍ମାଣ୍ଡର ଧୁର ଧାରଣ କରିଛନ୍ତି। ତାହେଲେ 14ଟା ଉପମା ଶୁଣ, ମହାପ୍ରଭୁ କେତେ ଧଳା। କ'ଣ କହୁଛନ୍ତି ଦୀନକୃଷ୍ଣ ଦାସ? କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର କଳ ଧୌତ ସ୍ଫଟିକ ତୁଷାର କାଶ ସାଗର ଫେନ ସଧର। କହିଲେ 14ଟା ଉପମା। କୁନ୍ଦ ଫୁଲ ଭଳି ମହାପ୍ରଭୁଙ୍କର ଧବଳିମା, ଯେଉଁ କୁନ୍ଦ ଫୁଲ ରାତିରେ ଫୁଟେ ଧଳା ଫୁଲ, କହିଲେ ସେଭଳିଆ ମହାପ୍ରଭୁ ଇଏ ବଡ଼ ଠାକୁର ବଳଭଦ୍ର। କହିଲେ କୁନ୍ଦ କୁମୁଦ ଧଳା କଇଁ ଭଳି ମହାପ୍ରଭୁ ଧଳା। କହିଲେ କୁନ୍ଦ କୁମୁଦ କର୍ପୂର, କର୍ପୂର ଗୌରଂ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ର ହାରମ, କର୍ପୂର ଭଳି ମହାପ୍ରଭୁ ଧଳା। କହିଲେ କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, ଗାଈ କ୍ଷୀର ଭଳି, ଗୋ ଦୁଗ୍ଧ ଭଳି, ଦୁଗ୍ଧଂ କ୍ଷୀର ଧବଳ, ଦୁଗ୍ଧ ଧବଳ ବୋଲି ତାଙ୍କୁ କୁହାଯାଏ। କହିଲେ କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର। କହିଲେ କ'ଣ ନା କମ୍ବୁ ଶଙ୍ଖ ଭଳି, ଶଙ୍ଖେନ୍ଦୁ ଧବଳଂ ବଳମ, ଶଙ୍ଖ ଭଳି ମହାପ୍ରଭୁ ଧଳା। କହିଲେ କମ୍ବୁ ଶମ୍ଭୁ, ମହାପ୍ରଭୁ ଶଙ୍କର ଭଗବାନଙ୍କ ଭଳି, ଯେହେତୁ ସାକ୍ଷାତ ରୁଦ୍ରାଂଶରେ ମହାପ୍ରଭୁଙ୍କର ସୃଷ୍ଟି, ଇଏ ହେଉଛନ୍ତି ରୁଦ୍ର ତତ୍ତ୍ୱ। ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତେ ନମଃ, ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଇଏ ହେଉଛନ୍ତି ସେଇ ମହାରୁଦ୍ର। ତେଣୁ ଶଙ୍କର ଭଗବାନ ଯେମିତି ଧଳା ଦେଖିବା ପାଇଁ, ଶଙ୍କର ଭଗବାନଙ୍କର ଆପାଦ ମସ୍ତକ ଧଳା, କେବଳ କଣ୍ଠରେ ବିଷ ପିଇଥିବାରୁ କଣ୍ଠଟି କେବଳ ନୀଳ, ସେଇଥିପାଇଁ ତାଙ୍କ ନାଁ ହେଉଛି ନୀଳକଣ୍ଠ, କାଳକଣ୍ଠ, ବିଷକଣ୍ଠ, ଶ୍ରୀକଣ୍ଠ।